କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ବାଳିକା ଉଚ୍ଚ ବିଦ୍ୟାଳୟର 40ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତିତ୍ୱ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଞ୍ଜିତା ଦାସ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପ୍ରତିମା ମହାନ୍ତି, ପ୍ରକାନ୍ତ ମଣ୍ଡଳ ଶିକ୍ଷାଧିକାରୀ, ମୁଖ୍ୟ ବକ୍ତା ଶ୍ରୀମତୀ ସରୋଜିନୀ ସେନାପତି, ପ୍ରକାନ୍ତ ପାଟସୁନ୍ଦରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମ୍ମାନିତ ଅତିଥି ଶ୍ରୀମତୀ ନିରୁପମା ଜେନା, ନାହାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆରତୀ ପଣ୍ଡା, ପ୍ରକାନ୍ତ ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦେଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରୀ ଓ ପୁରାତନ ଛାତ୍ରୀ, ଅଭିଭାବକମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷୟିତ୍ରୀ ଡକ୍ଟର ପୁଷ୍ପାଞ୍ଜଳି ନାୟକ ଧନ୍ୟବାଦ ଅର୍ପଣ ସହିତ ସଭା ସାଙ୍ଗ କରିଥିଲେ।
ଆଜି ଆମର ନାହାଳପୁର ସରକାରୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏଇ ଦିବସଟିକୁ ଆମର ପିଲାମାନେ ବହୁତ ଉତ୍କଣ୍ଠାର ସହିତ ଚାହିଁଥାନ୍ତି, କାହିଁକି ନା ଏଇ ଗୋଟେ ଦିନରେ ସେମାନେ ତାଙ୍କର ଭିତରେ ଯୋଉ ଇନର କ୍ୟାଲିବର ଅଛି, ଯୋଉ ଟ୍ୟାଲେଣ୍ଟସ ଅଛି, ସେଇଟା ପ୍ରଦର୍ଶନ କରିବାର ସୁଯୋଗ ପାଆନ୍ତି। ପାଠ ତ ସମସ୍ତଙ୍କ ପଢୁଛନ୍ତି, କିନ୍ତୁ ପାଠ ସହିତ ନାଚ ଗୀତ ଏଇ ମୌକାକୁ ମାନେ ସମସ୍ତେ ଚାହାନ୍ତି। ତେଣୁ ପିଲାଙ୍କୁ କିଛି ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, କିଛି ରିଲାକ୍ସ ଦେବା ପାଇଁ ଆମେ ଏଇ ଉତ୍ସବଟିକୁ ପାଳନ କରିଥାଉ। ତା ଛଡା ସେମାନଙ୍କର ଯୋଉ ଖେଳକୁଦ କରିଥାନ୍ତି, ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଯୋଉ ହେଇଛି, ତାର ପ୍ରାଇଜ ମଧ୍ୟ ଏଇ ଦିନ ହିଁ ଆମେ ସମସ୍ତଙ୍କୁ ଦେଇଥାଉ। ତେଣୁ ସମସ୍ତେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି, ନିଜର ନାଚ ଗୀତ ପ୍ରଦର୍ଶନ ସହିତ ନିଜର ଟ୍ୟାଲେଣ୍ଟର ଉପହାର ସ୍ୱରୂପ ପ୍ରାଇଜ ମଧ୍ୟ ନେବେ, ସେଇଟା ପାଇଁ ସେମାନେ ମଧ୍ୟ ଖୁସି। ଆଉ ଆମର ଅତିଥି ମାନଙ୍କ ମହୋଦୟରେ ଯୋଉମାନେ ଆସିଛନ୍ତି, ଆମର ପ୍ରତିମା ଦିଦି, ଆମର ସରୋଜିନୀ ଦିଦି, ଆମର ଆରତୀ ଦିଦି, ମାନସ ସାର୍, ଗୀତା ଦିଦି, ସେମାନଙ୍କ ଉପସ୍ଥିତିରେ ମଧ୍ୟ ଏଇ ଉତ୍ସବଟା ଆହୁରି ମୁଖରିତ ହୋଇଯାଇଛି। ସେଥିପାଇଁ ମୁଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 Odisha.